ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, କାରଣ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆମେ ସମସ୍ତେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ସମସ୍ତେ ପ୍ରାର୍ଥନା କରିବା। ଆମେ କେହି ବଞ୍ଚିତ ନ ହଉ, କେହି ପ୍ରଭୁଙ୍କ ଠାରୁ ଦୂରବର୍ତ୍ତୀ ନ ହଉ। ସମସ୍ତେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା, କାରଣ ସେ ଆମମାନଙ୍କ ନିକଟରେ ଅଛନ୍ତି। ସେ କହୁଛନ୍ତି, ଆମ ନିକଟବର୍ତ୍ତୀ ହୁଅ, ତହିଁରେ ଆମେ ତୁମର ନିକଟବର୍ତ୍ତୀ ହେବା। ଆମେ ପ୍ରାର୍ଥନା ସହିତ, ବିଶ୍ୱାସ ସହିତ ଏବଂ ପ୍ରଭୁଙ୍କ ଗୌରବ ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଯିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି। ଆମମାନଙ୍କୁ ସମସ୍ତ ବିଷୟ ଦେଇ ଆମମାନଙ୍କୁ ପ୍ରତିପାଳନ କରିଛନ୍ତି। ସେ ଆମମାନଙ୍କୁ ତାଙ୍କ ନିମନ୍ତେ ବ୍ୟବହାର କରୁଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ନିମନ୍ତେ ଯିବା, ପ୍ରଭୁଙ୍କର ମହିମା କରିବା। ସମସ୍ତେ ପ୍ରଭୁଙ୍କର ନିକଟରେ ଆମମାନେ ଉତ୍ସର୍ଗ କରିବା। ସମସ୍ତେ ଆଣ୍ଠୁ ମାଡ଼ିବା। ସମସ୍ତେ ନିଜକୁ ପ୍ରଭୁଙ୍କଠାରେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବା। ଆମେ ସମସ୍ତେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ସମସ୍ତେ ଆଣ୍ଠୁ ମାଡ଼ିବା। ସମସ୍ତେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। Hallelujah, hallelujah. ସୈନ୍ୟ ସମସ୍ତେ ଆମେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବା। ହାଲେଲୁୟା।
ଆମେ ସମସ୍ତେ ଏହି ସମୟରେ ଆଣ୍ଠୁ ମାଡ଼ିବା ଏବଂ ନିଜର ପାପ ପରମେଶ୍ୱରଙ୍କ ଠାରେ ନେଇ। ଯେଉଁ ଯେଉଁ ପାପ କରିଛୁ, ସେଇ ତା ରାସ୍ତାରେ ଯାଇଛୁ ଏବଂ ପାପମୟ ଜଗତରେ ଆମେ ବୁଡ଼ିତ ଅଛୁ।
Praise the Lord.
ପରମେଶ୍ୱରଙ୍କୁ ଆମର ପ୍ରାର୍ଥନା ପରମେଶ୍ୱର ଆମର ପାପ ଦୂର କରିବେ।
Praise the Lord. Praise the Lord. Praise Praise the Lord.
ସେଇଥିପାଇଁ ସମସ୍ତେ ନିଜ ମନ ପ୍ରାଣ ଆତ୍ମାରେ ପରମେଶ୍ୱରଙ୍କ ନିଜ ସମସ୍ତ ପାପକୁ ଆମେ ସ୍ୱୀକାର କରିବା।
Praise the Lord. Hallelujah. Hallelujah.
ହେ ପବିତ୍ର ଆତ୍ମା, ହେ।